ତ ଦେଖନ୍ତୁ ଗାଇଜ, ଆମର ଇଏ ଆମର ଖୁସି ଛୁଆ କହିଲା ବୁଲତେ ଯିବ। ଦେଖନ୍ତୁ ଯାଉଛି କେନ। ଦେଖନ୍ତୁ, ଆସିପାରୁନାହାନ୍ତି, ଦି ଜଣ ଆସୁଛନ୍ତି। ଛୁଆ ଥକିଗଲ ନା? ତ ଦେଖନ୍ତୁ, ମନ୍ଦିର ଭିତରେ ହେଇଗଲା। Hey guys, Jay Jagannath, welcome to Bapun Vlog 2.0। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଗାଇଜ, ବର୍ତ୍ତମାନ ଟାଇମ୍ ହେଇଛି ମାନେ ଭୋର ଭୋର 5ଟା ହେଇଛି। ତ ଆପଣମାନେ ଭାବୁଥିବେ ଆଜି ଏତେ ସକାଳୁ କ'ଣ ପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆଜି ହେଉଛି ସୋମବାର, ଏଇଟା ହେଉଛି ଆମର କାର୍ତ୍ତିକ ମାସ ଲାଷ୍ଟ ସୋମବାର। ତ ସେଥିପାଇଁ ଆମେ ଆଜି ବେଣୁଷ ଉଠି ପଡ଼ିଛୁ। ଦେଖନ୍ତୁ, ମୁଁ ପୁରା ଗାଧେଇ ଗୁଧାଇକି ଫ୍ରେଶ୍ ହେଇକି ବ୍ରସ୍ କରିକି ପୁରା ଚାଲି ଆସିଛି। ତ ସେଥିପାଇଁ ଆମେ ଆଜି ଯିବା ଆମର ଝିଙ୍କପଦା ମନ୍ଦିର, ମାନେ କପ୍ତିପଦା ପାଖରେ। ତ ଆମର ଯିବା ଝିଙ୍କପଦା ମନ୍ଦିର, ସେଇଠି ଆମର ପୂଜା କରିକି ବୁଲିକି ଫାଇନାଲି ଆସିବା। ଦେଖନ୍ତୁ ବାହାରେ କେତେ ଅନ୍ଧାର ହେଇଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ସୂର୍ଯ୍ୟ ବି ଆମର ବାହାରି ନାହାନ୍ତି, କିଛି ଫର୍ଚା ବି ପଡ଼ୁନାହିଁ, ପୁରା ଅନ୍ଧାର। ଦେଖନ୍ତୁ ଦୃଶ୍ୟ। ତ ଥଣ୍ଡା ବି ପ୍ରବଳ ଲାଗୁଛି, ଥଣ୍ଡା ବି ପ୍ରବଳ ଲାଗୁଛି। ଦେଖନ୍ତୁ, ମୁଁ ନେଇକି ଗାଧେଇ ଗାଧେଇ ଆସିକି ଜ୍ୟାକେଟଟା ଘୋଡ଼ି ପଡ଼ିଛି। ତ ବାଇକ୍ରେ କେମିତି ଯିବା କି ଜାଣି ଜଣା ନାହିଁ। ଭାବୁଛୁ ବହୁତ ଜୋର ଥଣ୍ଡା ଲାଗିବ, ସେଠି ଭିଡ଼ ହେଇଯିବ, ସେଥିପାଇଁ ଆମେ ବେଣୁଷ ବାହାରି ପଡ଼ିଛୁ। ତ ମୋ ସାଙ୍ଗରେ ମା ଯିବ, ମା ଗାଧଉଛନ୍ତି, ଆଉ ବାପା ଆଉ ଭାଇ ସେକଡ଼ ଘରେ ଶୋଇଛନ୍ତି, ଉଠି ନାହାନ୍ତି ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ଏବେ ମା ବାହାରି ଭରାଇକି ଆମେ ପଳେଇବା, ନହେଲେ ସେଠି ଭିଡ଼ ହେଇଯିବ। ତ ଦେଖେଇବି ମନ୍ଦିର ଦୃଶ୍ୟ କେମିତି, ପୂଜା କରିକି କେମିତି ଆସୁଛେ। ତ ଗାଇଜ ଦେଖନ୍ତୁ, ଏବେ ଆମେ ରେଡ଼ି ହେଇଛେ, ଦିନ ବି ହେଇଯାଇଛି ପୁରା। ତ ମା ଦେଖନ୍ତୁ ଆଗରେ ଯାଉଛି। ତ ଆମେ ଜଲ୍ଦି ଲେଟ୍ ହେଉଛୁ, ଶୀଘ୍ର ଶୀଘ୍ର ପଳେଇବା। ଆମର ଗାଡ଼ି ବି ରେଡ଼ି ହେଇଛି। ତ ଗାଇଜ ଦେଖନ୍ତୁ, ଆମେ ଏବେ ଦୂର ପହଞ୍ଚିଯାଇଛୁ। ବାବାରେ, ପ୍ରବଳ ଥଣ୍ଡା ଲାଗୁଛି। ମା କହିଲେ ମୋତେ ଚାଦର ଗୋଟେ ଆଣିଲାନି। ଦେଖନ୍ତୁ କେତେ ବେଶୀ ଥଣ୍ଡା ଲାଗୁଛି, ଜୋର ବି ଗାଡ଼ି ଚଲେଇ ହେଉନାହିଁ। ଧୀରେ ଧୀରେ ଚାଲନ୍ତୁ, ଚଲେଇକି ଯିବା। ପହଞ୍ଚିଲା ପାଖାପାଖି ଲାଗୁଛି ବୋଧେ ଘଣ୍ଟେ କାନ୍ତ ଲାଗିଯିବ ବୋଧେ। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ସେ ଝିଙ୍କପଦା ମନ୍ଦିର ସାମ୍ନାରେ। ତ ଏବେ ଆମର ଭିତରକୁ ଯିବା। ଦେଖନ୍ତୁ ଗେଟ୍ ପାଖରେ ଦୃଶ୍ୟ କେମିତି ଦେଖାଇ। ଦେଖନ୍ତୁ ବାବା ଝିଙ୍କେଶ୍ୱର ପୀଠ। ଏଠି ଦେଖନ୍ତୁ, ଆମର ରାଇଟ୍ ସାଇଡ଼୍ରେ ଗୋଟେ ବୃଷଭ ଆମର ବସିଛନ୍ତି। ଏ ଦେଖନ୍ତୁ, ପୁରା ରୋଡ଼ରୁ ଆମର ଲାଗିଛି ପୁରା ମେନ୍। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ, ଦେଖିବା ସେଠି ନନା ଆସିଲେଣି ନା ଆସିନାହାନ୍ତି। ଗାଇସ୍ ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ସେ ମନ୍ଦିର ସାମ୍ନାରେ। ଦେଖନ୍ତୁ, ଏଠି ଆମର କାଲି ମହୋତ୍ସବ ଯାଇଛି। ଏଠି କ'ଣ ଏଇ ଯେଉଁ ରାସ ପୂର୍ଣ୍ଣିମାରେ ମହୋତ୍ସବ ଯାଇଛି, ସେଇଟା ଟେଣ୍ଟ ଏପର୍ଯ୍ୟନ୍ତ ଖୋଲା ସରିନାହିଁ। ତ କାଲି ଆମର ସରିଲା ଏଠି। ତ ଇଏ ଦେଖନ୍ତୁ ମନ୍ଦିର ସାମ୍ନାର ଦୃଶ୍ୟ। ତ ଆମର ଦେଖନ୍ତୁ, ଡାହାଣ ସାଇଡ଼୍ରେ ବସିଛନ୍ତି ଆମର ବୃଷଭ ଠାକୁର ବସିଛନ୍ତି। ତ ଏବେ ଆସନ୍ତୁ ମନ୍ଦିର ଭିତରକୁ ଯିବା। ଓಂ ନମଃ ଶିବାୟ। ଇଏ ଦେଖନ୍ତୁ, ଫାଷ୍ଟ ଆମର ଏଠି ଗୋଟେ ବଡ଼ ତ୍ରିଶୂଳ ବସିଛି ଏଠି ଆମର। ଗାଇସ୍ ଦେଖନ୍ତୁ, ଇଏ ଆମର ମନ୍ଦିର ଭିତରେ ଦୃଶ୍ୟ। ଏବେ ନନା ଆସିକି ଦେଖନ୍ତୁ ପହଞ୍ଚିଲେ, ଆମର ପୂଜା ଆରମ୍ଭ ହେବ। ସଫାସଫି କରୁଛନ୍ତି ଏବେ ନନା, ଦେଖନ୍ତୁ ପୂଜା କରୁଛନ୍ତି, ତାପରେ ଆମର ପୂଜା ହେବ। ତ ଏପଟେ ଆମର ଶିବ ଠାକୁର ବସିଛନ୍ତି, ଏପଟେ ଦେଖନ୍ତୁ ପାର୍ବତୀ ଠାକୁର ଅଛନ୍ତି ସାମ୍ନାରେ। ତ ଏଇପଟେ ଆମର ଦେଖନ୍ତୁ ପାଣି ଆଣନ୍ତି, ଏଇ ଭିତରେ ଯାଇକି ବାମ୍ଫି ହେଇଛି। ଦେଖନ୍ତୁ କେମିତି ପୁରା ଏଇଠି ଯାଇକି ଆମର ପାଣି ଆଣନ୍ତି। ତାହେଲେ ଭିତରକୁ ଯିବା, କେତେ ଗୋଳି ଦେଖନ୍ତୁ ରାସ୍ତାଟା ପୁରା, ଏପଟେ ଫାଙ୍କା, ଏପଟେ ଫାଙ୍କା। ତାହେଲେ ଯିବା, ଦେଖିବା ଭିତରେ କେମିତି ହେଇଛି। ଦେଖନ୍ତୁ, ପାଣି ଆଣିତେ ଯାଉଛନ୍ତି, କେତେ ଜୋର ଧାଇଁଛନ୍ତି। ମୁଁ ଯାଇଥିଲି, ଏକଲା ଯାଇତେ କିନ୍ତୁ ଡର ମାରୁଛି ଭିତରେ। କେତେ ଜୋର ଯାଉଛ, ଏ କୁଟି କୁଟା ହେଲା ଲାଗୁଛି ଖାଲି। ଆମର ଏଠି ଲାଇଟ୍ ଦିଆ ହେଇନାହିଁ ବୋଧେ?
ନା ଆଜ୍ଞା, ମୁଁ
ଓହୋ, ଏଇ ଯୋଉ ଆଜ୍ଞା।
ଏଟା ବାମ୍ଫି କୂଅ, ବୁଝିଲ ନା?
ଓହୋ।
ଆସ, ପାଣିଟା ଦେଖ ବାବାଙ୍କର କେମିତି ତାଙ୍କୁ କଷ୍ଟ ନା।
ଏଇଠି ଆମର ପାଣି ନେଇକି ଯାଉଛନ୍ତି। ଏଇଠି ନେଲା ପରେ ଆମର ପୂଜା ହୁଏ।
ପୂଜା ହବ, ଠାକୁର ଗାଧେଇବେ, ଭୋଗର ନା ହବ।
ସବୁ କାମ ଏଇଠି ହବ।
ଏଇ କାମଟା ବଡ଼ ବଡ଼ ଯଜ୍ଞ ପ୍ରତିଷ୍ଠା, ଘର ପ୍ରତିଷ୍ଠା, ତୁଳସୀ ଚୂଳ ପ୍ରତିଷ୍ଠା, ଟିକେ ନିଅ ଉପରେ ଛିଟିବ, ଦେହ ପବିତ୍ର ହେଇଯିବ। ଦଶା ନାକରା କଟିଯିବ। ଆର ବହୁତ ମୂଳ ଅଛି ନା।
ଆଜ୍ଞା, ଅନ୍ଧା ଜାଗାରେ ଆସୁଛ କି ଜଣେ?
ଆମର ଅନ୍ଧା ହେଲା ଯେତେ ଅନ୍ଧା ହବ।
ଆସି ଆସି ଅଭ୍ୟାସ ହେଇଗଲାଣି ନାଇଁ?
ପାଣି ଯାଇଛି ଏଠି ଆମ ଗାଁ ସେଇ ନନା ଘର ପାଖରେ ଯାଉନ। ଭାନପୁର ନା ସେଟା ଅଛନ୍ତି ବନ୍ଧୁ।
ଓହୋ। ତ ଆପଣ ଦେଖିଲେ, ଏଇ ଭିତରେ ଯାଇକି ପାଣି ଆଣିକି ପୂଜା କରିବେ, କେତେ କଷ୍ଟରେ ପାଣି ଆଣୁଛନ୍ତି। ତ ଗାଇସ୍ ଦେଖନ୍ତୁ, ଆମର ଏବେ ପୂଜା ସରିଯାଇଛି। ତ ପାଖାପାଖି କେତେ ଭିଡ଼ ଦେଖନ୍ତୁ ମନ୍ଦିର ଭିତରେ ହେଇଗଲା। ଫାଇନାଲ୍ ଆମର ସରିଯାଇଛି, ଏବେ ପଳେଇବା। ଆମର ଆସ୍ତେ ଆସ୍ତେ ଭିଡ଼ ଲାଗି ରହୁଛି, ତ ଆହୁରି ଭିଡ଼ ହେଇଯିବ। ତ ଟାଇମ୍ କିଛି ହେଇନାହିଁ। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେଇଛି 7:30 ପାଖାପାଖି ହେଇଛି। ଦେଖନ୍ତୁ ଟାଇମ୍, ସରି, 8:30 ହେଇଗଲାଣି ଟାଇମ୍। ତ ଦିନ ସାରା ପୂଜା ହେବ।
ତ ଚାଲନ୍ତୁ ପଳେଇବା। ତ ଗାଇସ୍, ଦେଖନ୍ତୁ, ଆମେ ଯିବା ବାହାରିଲା ବେଳକୁ ଦେଖନ୍ତୁ, ଆମ ନାନୀ ଆଉ ଚନ୍ଦୁ ଆସିକି ପହଞ୍ଚି ଯାଇଛନ୍ତି। ଛୁଆ ସେମାନେ ଆସିକି ପହଞ୍ଚି। ଏଇଠି ଦେଖନ୍ତୁ, ଭେଣେଇ ଆଉ ଆମର ଚୁଇଁ ଛୁଆ ଠିଆ ହେଇଛନ୍ତି। ତାକୁ ଜୁହାର କର ନା, କାଖେଇକି ଧରିକି ବୁଲୁଛନ୍ତି। ଆଉ ସେ ବାମ୍ଫିରେ ନେଇଯାଉ, ପୁରୀ ଆଣିବ ଭେଣେଇ, ତା ବାମ୍ଫିରେ ନେଇଯାଉ, ପୁରୀ ଆଣିବ। ବାମ୍ଫିକି ଚାଲ ଯିବା। ଅନ୍ଧାରେ ବାମ୍ଫିକି ଯାଇଥିନି, ଚାଲ କୂଅ ଭିତରକୁ। ତ ଦେଖନ୍ତୁ ଗାଇସ୍, ଆମର ଇଏ ଆମର ଖୁସି ଛୁଆ କହିଲା ବୁଲତେ ଯିବ। ଦେଖନ୍ତୁ ଯାଉଛି କେନ ନା। ଏଇ ଚାଲ ଚାଲ। ଖୁସି ଛୁଆ, ଡର ମାରୁଛୁ ନା? ଡର ମାରୁନି? ହଉ ତାହେଲେ ଚା କୁଅର, ତାହେଲେ ଗାଧେଇ ଆସି। ଟିକେ ପାଣି ଆଣିକି ଛିଞ୍ଚି ଦିଅ ତମ ଉପରେ, ତା ଉପରେ ପୁରା ଭଲ। ସେ ଇଏକୁ ଚାଲିଲା, ସେଇ ଖୁମ୍ବିକି ଏ ଖୋଲିଆ ଦେଇ ବସ ଟିକେ ଆଣ। ଦେଖନ୍ତୁ, ଆସିପାରୁନାହାନ୍ତି, ଦି ଜଣଙ୍କର ଆସୁଛନ୍ତି। ଛୁଆ ଥକିଗଲ ନା? ହଁ, ପୁରା ଧମକିଗଲା, ବାହାରି ପାରିଲାନି। ଫାଇନାଲି ଦେଖନ୍ତୁ, ଆମର ପୂଜା ସରିଗଲା। ଇଏ ଆଇଲେ, ପୂଜା କଲେ, ପଳେଇଲେ ସାଙ୍ଗେ ସାଙ୍ଗେ 2 ମିନିଟ୍ର। ଆମେ କିନ୍ତୁ ଆସିଲେଣି ସକାଳୁ ପୁରା 12ଟା ହେଇଗଲା। ଏମାନେ ଜଷ୍ଟ ଏବେ ଆଇଲେ ସାଙ୍ଗେ ସାଙ୍ଗେ। ଓ ପାଣି ପଇସା ଦିଅ ତାଙ୍କ, ପାଣି ପଇସା ଦିଅ। ଆମର ଭାଇ ପାଣି ବୁହନ୍ତି, ମୁଁ ଦେଇଦେଇଛି। ନାଇଁ ନା, ଦେବି। ତ ଏବେ ଆମର ସରିଯାଇଛି, ଦେଖନ୍ତୁ, ପଳେଇବା ଆମର। ଚାଲନି ଜଲ୍ଦି। ହଇ, ତୋର ବୁଟ ନଗା ସରୁନାହିଁ ନା? ତୁ ଇଏ ଦେଖନ୍ତୁ, କହି କହି ଗୋଟେ ବେଲୁନ ଆଣିଲା ବାଧ୍ୟ ହେଇକି। ତୁ କିସ ନେବୁ? କହିନି। ହଉ ଚାଲ। ଗାଇସ୍, ଦେଖନ୍ତୁ, ଏବେ ଆମେ ପଳେଇ ଆସିଛେ, ରୁମ୍ରେ ପହଞ୍ଚି ଯାଇଛେ। ଇଏ ଦେଖନ୍ତୁ, ଯାଇଥିଲା ଗଲାବେଳେ ତା ବାପା ସାଙ୍ଗରେ, କିନ୍ତୁ ଆଇଲା ବେଳକୁ ଆଉ ଜାଗା ହେଲାନି। ଦେଖନ୍ତୁ, ଆମ ସାଙ୍ଗରେ ପଳେଇ ଆଇଲା। ତ ସେଠି ଜାକିକି ଆଇଲୁନି ଭାଇ? ହଁ, ସେତେବେଳେ ଶୀତ ଲାଗୁଥିଲା ବୋଲି ଜାକି ଜୁକାକି ପଳେଇ ଆସିଥିଲେ। ଏବେ ଗରମ ଲାଗିଲା ବି ଲାଗୁ ଗଲାନି, କହିଲା ନା ନା ଯିବିନି। ଏବେ ପଳେଇ ଆଇଲା ଆମ ସାଙ୍ଗରେ। ତାହେଲେ ପଳେଇବା। ଆସ୍ତେ ଆସ୍ତେ ଆମକୁ ଆଙ୍କୁଡ଼ି ଦେଇକି ଆମର ଲେଟ୍ ହେଇଗଲା। କାରଣ ଆମେ ଯେତେବେଳକୁ ଯାଇଥିଲେ, ଫାଇନାଲ୍ ଆମେ ଆଗେ ପଳେଇ ଆସିଥାନ୍ତେ। ତ ଆସିକି ଆମେ ପହଞ୍ଚି ଯାଇଛେ ନାନୀ ଘର ପାଖରେ। ଦେଖନ୍ତୁ, ଇଏ ପଳେଇବ, ତା ମା ହେକା ପଛରେ ଆସୁଛନ୍ତି। ଛୁଆ, ହଉ ଯା, ତୋ ମା ହେକା ତ ଏପର୍ଯ୍ୟନ୍ତ ପହଞ୍ଚି ପାରିଲେନି। ଟିକେ ବାଇ ବାଇ କରିଦେ, ଆସୁଛୁ, ବାଇ ବାଇ। ତ ସେ ତାର ପଳେଇଲା ଦେଖନ୍ତୁ। ତ ଆମେ ଏବେ ଚାଲନ୍ତୁ ପଳେଇବା। ତ ଗାଇସ୍, ଏବେ ଆସିକି ଦେଖନ୍ତୁ, ଆମେ ଆସିକି ଏବେ ଘର ପହଞ୍ଚିଗଲେ। ତ ଯାହା ହଉ, ତ ବହୁତ ଜୋରେ ଭୋକ ଲାଗିଲାଣି, ଚାଲନ୍ତୁ ଯାହା ଦିଟା ଖାଇଦେବା। ଆଉ ତ ଦେଖନ୍ତୁ, ମା ଆସ୍ତେ ଆସ୍ତେ ଘର କାମରେ ଦେଇ ଲାଗି ପଡ଼ିଲେ ସାଙ୍ଗେ ସାଙ୍ଗେ। କେହି ନାହାନ୍ତି ଘର, ଆମେ ପଳେଇ ଯାଇଥିଲେ। ତ ଘର କାମରେ ଲାଗି ପଡ଼ିଲାଣି। ରୋଷେଇ କଲା ପରେ ତାପରେ ଯାଇ ଖାଇବା ନା? ହଁ ମା, ରୋଷେଇ କରିନେ ଯାଇ ଖାଇବା ନା? ହଁ ନା, ଆମର ନୂଆ ଚାଉଳ ଦେଖନ୍ତୁ ଅଣା ହେଇଛି। ନୂଆଖାଇର ଇଶାଣଲ ଦିଆଯିବ ରାନ୍ଧିକି। ନୂଆ ଚାଉଳ ନୂଆଖାଇ ନା? ନୂଆଖାଇ ତ ସରିଗଲାଣି।
ନୂଆ ସେଇଟା ନୂଆଖାଇ, ତାଙ୍କ ନୂଆଖାଇ ପର୍ବ।
ଓହୋ, ଆମର କିଛି ନାହିଁ।
ଇଶାଣ ଦିଆଯାଇ ଖାଇବା।
ଆମର ନୂଆ ଚାଉଳ ଇଶାଣ ଦିଆଯିବ। ଇଶାଣ ଦେଇ ସାରିଲା ପରେ ତାପରେ ଆଳୁ, ବାଇଗଣ, ସେ ଭେଣ୍ଡି କ'ଣ ଭାଜିବ। ଭାଜିଲା ପରେ ତାପରେ ଯାଇକି ପଖାଳ କି ଭୁଜା ଖାଇବା। ଜଲ୍ଦି ଭାଜ ଆଉ।